ହେ ଋଷିପୁତ୍ରେ, ଅଇଲେ ହର, ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ କି ଫଳ ମିଳେ? ଖଣ୍ଡିଆ କାମ ପୂର୍ଣ୍ଣ ହୁଏ, ନିର୍ଧନୀ ଧନ ପାଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଅପୁତ୍ରିକ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଦାତା ଘର ମନବାଞ୍ଛା ପୂର୍ଣ୍ଣ ହେଉ ହେ। ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କି ଭଜ ହେ। ଏତିକି ବେଳକୁ ଢୋଲ ସମାନେ ଦାନ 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 ବାଜୁଥିବ। ତାହିଁରେ ଆକା ମହୁରୀର ନାଦ ଖଣ୍ଡମଣ୍ଡଳ ଭେଦୁଥିବ। ଢୋଲ ଆଉ ମହୁରୀର ଶବଦ ନିସ୍ତବ୍ଧ ରାତିରେ ସମାନେ ଦୁଲ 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 ଶୁଭୁଥିବ। ଭୋକ୍ତାଏ କଳା ରୁଦ୍ରମଣିଙ୍କ ଠେଇଁ ଗୁହାରିଆ ପଡ଼ିବେ। ପିତ୍ତଳ ବାଲ୍ଟିଟାରୁ ମନ୍ଦାର ଫୁଲଟେ ଆଉ ବେଲପତ୍ରଟେ କାଢ଼ିକି ପାଟଭୁକ୍ତା କାଳିକା ମହାପ୍ରଭୁ ମହାଦେବଙ୍କୁ ସମର୍ପଣ ହେଇଥିବା ନୈବେଦ୍ୟ ଉପରେ ଫଙ୍ଗାଡ଼ି ଦେବ। ତାପରେ ଅଧିକାରୀ ଡାକରା ଦେବ, ଭୁକୁତା ମାନେ ଖାଇବାକୁ ବଇବେ। କାହାଳି ଖଲି ଉପରେ ତତଲା ତତଲା ଭାତ ଡାଲମା ଅଜଡ଼ା ହେଇଯିବ। ଢୋଲ ବାଜିବ, କିଏ ହେଲେ ଉଁ ଚୁଁ କରିବେନି। ଢୋଲ ବାଜିବା ସରିଲା ଯାଇ ଭୋକତାମାନେ ପ୍ରସାଦ ସାରିବେ। ତାପରେ ମହାପ୍ରଭୁଙ୍କ ବିଶ୍ରାମ ଥାନ ପାଖରେ ଯିଏ ଯିଏ ଥିବେ ସମସ୍ତେ ପ୍ରସାଦ ପାଇବେ। କେହି ବାହୁଡ଼ିବେନି କି କାହାକୁ ନିଅଣ୍ଟ ହେବନି। ଦଣ୍ଡନାଟ ବେଳର ଏ ପ୍ରକାର ପ୍ରସାଦ ଗଞ୍ଜାମର ପ୍ରତ୍ୟେକଙ୍କର ଏକ ଆବେଗ। କିଛି ନାହିଁ, ଖାଲି ଭାତ, ଭାତ ତୁଲେ ଛେଚା ବାଙ୍ଗିଣ ପଡ଼ିକିରି ମୁଗ ଡାଲି ଆଉ ଲୁଣ ମର୍ଚ ନେମ୍ବୁ। ବିଶ୍ୱାସ କରନ୍ତୁ, ଏ ସ୍ୱାଦ ବିଶ୍ୱରେ ବିରଳ। କାରଣ ଯେଉଁ ଖାଦ୍ୟରେ ନିଖାଦ ବିଶ୍ୱାସ ଏବଂ ନିରୁତ ଆତ୍ମୀୟତା ମିଶିଯାଏ, ତାହା ଆପେ ଅମୃତ ସମ ହୋଇଯାଏ। କାଲିକି ମାସାନ୍ତ ମେରୁ, ପହରଦିନ ସଂକ୍ରାନ୍ତି ମେରୁ। ଏଥିପୂର୍ବରୁ ଗଞ୍ଜାମ ଖନ୍ଦାଶାଳରେ ଏ ମଧ୍ୟରାତ୍ରରେ ଏହା ଏକ ପ୍ରତୀକାତ୍ମକ ପରିବେଷଣ ମାତ୍ର। ଜଗତର ମଙ୍ଗଳ ହେଉ, ପାପ ତାପ ନାଶ ଯାଉ, ରୋଗ ଶୋକ ଦୂର ହେଉ। ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ ଭଜ ହେ। ହେ ଋଷିପୁତ୍ରେ, ଅଇଲେ ହର, ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ କି ଫଳ ମିଳେ? ଖଣ୍ଡିଆ କାମ ପୂର୍ଣ୍ଣ ହୁଏ, ନିର୍ଧନୀ ଧନ ପାଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଅପୁତ୍ରିକ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଦାତା ଘର ମନବାଞ୍ଛା ପୂର୍ଣ୍ଣ ହେଉ ହେ। ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କି ଭଜ ହେ। ଏତିକି ବେଳକୁ ଢୋଲ ସମାନେ ଦାନ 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 ବାଜୁଥିବ। ତାହିଁରେ ଆକା ମହୁରୀର ନାଦ ଖଣ୍ଡମଣ୍ଡଳ ଭେଦୁଥିବ। ଢୋଲ ଆଉ ମହୁରୀର ଶବଦ ନିସ୍ତବ୍ଧ ରାତିରେ ସମାନେ ଦୁଲ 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 ଶୁଭୁଥିବ। ଭୋକ୍ତାଏ କଳା ରୁଦ୍ରମଣିଙ୍କ ଠେଇଁ ଗୁହାରିଆ ପଡ଼ିବେ। ପିତ୍ତଳ ବାଲ୍ଟିଟାରୁ ମନ୍ଦାର ଫୁଲଟେ ଆଉ ବେଲପତ୍ରଟେ କାଢ଼ିକି ପାଟଭୁକ୍ତା କାଳିକା ମହାପ୍ରଭୁ ମହାଦେବଙ୍କୁ ସମର୍ପଣ ହେଇଥିବା ନୈବେଦ୍ୟ ଉପରେ ଫଙ୍ଗାଡ଼ି ଦେବ। ତାପରେ ଅଧିକାରୀ ଡାକରା ଦେବ, ଭୁକୁତା ମାନେ ଖାଇବାକୁ ବଇବେ। କାହାଳି ଖଲି ଉପରେ ତତଲା ତତଲା ଭାତ ଡାଲମା ଅଜଡ଼ା ହେଇଯିବ। ଢୋଲ ବାଜିବ, କିଏ ହେଲେ ଉଁ ଚୁଁ କରିବେନି। ଢୋଲ ବାଜିବା ସରିଲା ଯାଇ ଭୋକତାମାନେ ପ୍ରସାଦ ସାରିବେ। ତାପରେ ମହାପ୍ରଭୁଙ୍କ ବିଶ୍ରାମ ଥାନ ପାଖରେ ଯିଏ